ହେଲେ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଆପଣଙ୍କର ପୋଦିନା ପତ୍ରଟା ଏଥିରେ ପକେଇ ନାହିଁ। ତ ଏବେ ଆମେ ପୋଦିନା ପତ୍ରଟି ପକେଇଦେବା। ଏବେ ପକେଇଲେ ବି ଚଳିବ, କିନ୍ତୁ ଆପଣ ଷ୍ଟାର୍ଟିଂରୁ ପକେଇଥିଲେ ଭଲ।
ଚିକେନଟା ହାଫ୍ ଆନ୍ ଆୱାର ମ୍ୟାରିନେଟ୍ କରି ରଖାହେଇଥିଲା।
ମ୍ୟାରିନେଟ୍ କରି
ଏବେ ପ୍ରସ୍ତୁତ କରାଯିବ ଆମର ବିରିୟାନୀ। ଏଠି ଚିକେନ ତ ଦେଖୁଛନ୍ତି।
ପୋଦିନା ପତ୍ର ଟିକେ ଅଧିକ ପକେଇଲେ ଭଲ, ବାସ୍ନାଟା ସେଇଭଳିଆ ହେବ।
ଯାହାକୁ ପୁଦିନା ଭଲ ଲାଗେନି ସେ ପକେଇବେନି। କିଛି ଟାଇମ୍ ପାଣିରେ ବତୁରେଇକି ରଖିବା।
ଏବେ ଆମେ ବିରିୟାନୀର ରାଇସ୍ ବନେଇବା ପାଇଁ ଗ୍ୟାସ୍ରେ ପାଣି ଗରମ କରିବା। ପାଣି ଫୁଟିଗଲା ପରେ ଆମେ ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ମାର୍କେଟରେ ଯେଉଁ 10 ଟଙ୍କିଆ ପ୍ୟାକେଟ୍ ମସଲା ପ୍ୟାକେଟ୍ ମିଳୁଛି, ତାହାକୁ ପକାଇବା। କିଛି ପୁଦିନା ପତ୍ର ଆଡ଼୍ କରିବା। ପାଣି ଟିକେ ଅଧିକ ଫୁଟିଲା ପରେ ଆମେ ଯେଉଁ ଚାଉଳ ବତୁରେଇ ରଖିଥିବା, ତାକୁ ପାଣିରେ ଆଡ଼୍ କରିବା। ଏବେ ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା। ରାଇସ୍ର ଭଲ ବାସ୍ନା ପାଇଁ ଆମେ ସେଥିରେ କିଛି ଘିଅ ଆଡ଼୍ କରିବା। ଆପଣ ଚାହିଁଲେ ଘରେ ବି ଘିଅ ମାରି ତାକୁ ଆଡ଼୍ କରିପାରିବେ।
ପିଆଜ ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିବେ।
ପୁରା ଜି ଜାନ୍ ଲଗେଇକି କରାଯାଉଛି।
ଏବେ ଭାତ ତ ଫୁଟି ଆସିଲାନି, ଆମେ କିଛି ଲେମ୍ବୁ ଆଡ଼୍ କରିବା, କାହିଁକିନା ଲେମ୍ବୁ ଆଡ଼୍ କଲେ ଯେଉଁ ଆମର ଭାତଟା ତାହା ଗୋଟା ରହିବ। ବିରିୟାନୀ ଚାଉଳକୁ ଆମେ ବେଶୀ ଟାଇମ୍ ଫୁଟେଇବା ନାହିଁ, କାହିଁକିନା ତାହା ଭାଙ୍ଗିଯାଏ। ତେଣୁ 70% ହେଲା ପରେ ଆମେ ତାହାକୁ ବାହାରକୁ କାଢ଼ିଦେବୁ।
ଲୋକ ଭୁଲ କରନ୍ତି ଯେ ବିରିୟାନୀ ଚାଉଳକୁ ଛାଣି ସାରିବା ପରେ ତାର ଯେଉଁ ଅଛି ଏସବୁ ଜିନିଷକୁ ସେମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ଏସବୁ ଜିନିଷକୁ ଆପଣ ଫୋପାଡ଼ିବେ ନାହିଁ, ସେ ଭାତ ସହିତ ହିଁ ରଖିବେ।
ବିରିୟାନୀ ରାଇସ୍ ଦେଖିପାରୁଥିବେ ରେଡ଼ି। ପୁରା ଟିକେ ଶୁଖିଲା ରଖିବେ।
ଏବେ ଆମର ବିରିୟାନୀ ପାଇଁ ମସଲା ତିଆରି ହେଉଛି। ଦେଖନ୍ତୁ, ପିଆଜ ଗୁଡ଼ାକ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେନ୍ ଦେଖିବେ ବାରମ୍ବାର ଯେଉଁ ଖରିକା ମାରିବେ, ନାଇଁ ତ ନହେଲେ କିଛି ପିଆଜ ଆପଣଙ୍କର ପୋଡ଼ି ହେଇଯିବ। ଠିକ୍ ଅଛି। ପିଆଜ ଭାଜି ଆସିଲାଣି, ଜଷ୍ଟ ଆଉ ଟିକେ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଚିକେନ୍ ପକାଇଦେବା।
ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ପାଣି ଆଡ଼୍ କରି ସିଝିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଏବେ ଆମ ଚିକେନ୍ ତ ପୁରା ରେଡ଼ି, ଆମେ ତାକୁ ଓହ୍ଲେଇ ଦେବା।
ଏବେ ଆମେ ତା ଉପରେ ରାଇସ୍ଟାକୁ ସଜେଇ ଦେବା, ଯେମିତି ଆମେ ବିରିୟାନୀରେ ସଜେଇଥାଉ। ବିରିୟାନୀର ଭଲ ବାସ୍ନା ପାଇଁ ଆମେ ପୁଦିନା ପତ୍ର ଆଡ଼୍ କରିବା ଆଉ ଫ୍ରାଏଡ଼୍ ଥିବା ଅନିଅନ୍କୁ ଆଡ଼୍ କରିବା। ଏବେ ଆମେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସ, କାଜୁ ଆଉ କିସମିସକୁ ଆଡ଼୍ କରିବା। ତାହା ଭଲ ଟେଷ୍ଟ ଦେଇଥାଏ ବିରିୟାନୀର। ତା ଉପରେ ପୁଣି ଆଉ ବାକି ରହିଥିବା ଚାଉଳକୁ ଆଡ଼୍ କରିବା। ଏବେ ଚିକେନ୍ ପିସ୍କୁ ସଜେଇ ରଖିବା। ଦେଖିପାରୁଥିବେ କେମିତି ସଜେଇ ରଖାଯାଉଛି। ଚିକେନ୍ ଉପରେ ପୁଣି ଆଉ ଥରେ ଆମେ ରାଇସ୍ ଆଉ ଯେଉଁ ଡ୍ରାଇ ଫ୍ରୁଟ୍ସ ଥିଲା ଆଉ ଅନିଅନ୍କୁ ପୁଣି ସଜେଇ ଦେବା। ଦେଖିପାରୁଥିବେ ଏଠି ଯେମିତି ଆମେ ଲେୟର୍ ଲେୟର୍ କରି ତାକୁ ସଜାଉଛୁ ରାଇସ୍ ଆଉ ଯେଉଁ ଡ୍ରାଇ ଫ୍ରୁଟ୍ସ, ଅନିଅନ୍କୁ। ଆପଣମାନେ ବି ସେମିତି ହିଁ ଟ୍ରାଏ କରନ୍ତୁ, କାହିଁକି ନା ଏମିତି କରିବା ଦ୍ୱାରା ଆମର ପୁରା ବିରିୟାନୀରେ ତା'ର ଯେଉଁ ମସଲାଟା ରହିବ ଓ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ତା'ର ଉପର ଲେୟରରେ କିଛି ପୁଦିନା ପତ୍ର ଆଡ଼୍ କରିବା, କାହିଁକିନା ଏହାର ଲୁକିଂ ଭଲ ଆସିବ, ସ୍ମେଲ୍ ବି ବହୁତ ଭଲ ଆସିବ। ବିରିୟାନୀରେ ଫ୍ଲେଭର୍ ଆଣିବା ପାଇଁ ଆମେ ସେଥିରେ ଗୋଟେ ଲିକ୍ୱିଡ଼ ୟୁଜ୍ କରୁ, ଯାହାକି ବହୁତ ଭଲ ସ୍ମେଲ୍ ଆଣେ ବିରିୟାନୀର। ଏୟାର ପାସ୍ ନ ହେବା ପାଇଁ ଏବେ ଆମେ ତାକୁ ଅଟା ଗୋଳା ଦେଇ ସିଲ୍ କରିବା, ଯେମିତି ତା'ର ବିରିୟାନୀ ଫ୍ଲେଭର୍ ସ୍ମେଲ୍ଟା ବାହାରକୁ ନ ଆସେ। ଏବେ ଆମେ ସିଲ୍ ଦେଇସାରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବେ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଏବେ ଦେଖିପାରୁଥିବେ ଯେଉଁ ଅଟା ଗୁଳା ତାକୁ କଢ଼ାଯାଉଛି ଓ ଦେଖିବା ଏବେ କେମିତି ହେଇଛି ଆମ ବିରିୟାନୀ।
ଏ କ'ଣ କରୁଛ ରୁଟି?
ହଁ, ବିରିୟାନୀର ବାସ୍ନା ବହୁତ ହି ଭଲ ଆସୁଛି। ତେଣୁ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। Thank you, take care all of you. Jay Jagannath.